ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର 35ତମ ପାବନ ରଥଯାତ୍ରା ଶୁକ୍ରବାର ଏବଂ ଶନିବାର ଦିନ ହଜାର ହଜାର ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଦିନ ସକାଳେ ଜଗନ୍ନାଥଙ୍କ ନୀତିକାନ୍ତି ଅନୁସାରେ ଅବକାଶ ଶେଷ ପରେ ସକାଳ ଧୂପ, ଲୁଗାଲାଗି, ଦ୍ୱାରପାଳ, ସୂର୍ଯ୍ୟ ପୂଜା, ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି, ଚକାଭିଡ଼ା ଓ ପହଣ୍ଡି ବେଶ ଅନୁଷ୍ଠିତ ହୋଇଥିଲା। ପରେ 10:30 ବେଳକୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଘଣ୍ଟ, ଖୋଳ, ମାଦଳ, ହୁଳୁହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ଧାଡ଼ି ପହଣ୍ଡିରେ ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଳଦେବ, ପରେ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଚାରିପଟେ ପ୍ରଦକ୍ଷିଣ କରିବା ପରେ ରଥାରୂଢ଼ କରାଯାଇଥିଲା। ପହଣ୍ଡି ଶେଷ ହେବା ସହ ଚାରମାଳ ଫଟାଯାଇ ପ୍ରଭୁଙ୍କ ବେଶ କରାଯାଇଥିଲା। ଘୋଡ଼ା ବନ୍ଧ ଓ ରଥ ଉପରେ ଚକା ଭିଡ଼ା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଅପରାହ୍ନ 5ଟା ବେଳକୁ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଏକ ସୁସଜ୍ଜିତ ରଥରେ ରାଜକୁମାର ବେଶରେ ଯାଇ ଛେରା ପହଁରା କରିଥିଲେ। ତାପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ କମିଟି ନିୟମ ଅନୁସାରେ ପ୍ରଥମ ଦିନ ରଥକୁ ସମସ୍ତେ, ବିଶେଷତଃ ପୁରୁଷମାନେ ଅଗ୍ରାଧିକାର ଭାବରେ ଟାଣନ୍ତି। ରଥଟିକୁ 6ଟା ପରେ ସ୍ଥାନୀୟ ନିଶାମଣି ଲଜ୍ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଟାଣିଥିଲେ। ସେଠାରେ ରାତ୍ରିରେ ମହାପ୍ରଭୁଙ୍କ ରଥାରୂଢ଼ ଭେଷ ଏମାନେ ପୂଜାର୍ଚ୍ଚନା କରିଥିଲେ। ଶନିବାର ଦିନ ଅପରାହ୍ନରେ ମହିଳାଙ୍କ ଦ୍ୱାରା ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। ବର୍ଷାକୁ ଖାତିର ନକରି ହଜାର ହଜାର ସଂଖ୍ୟାର ମହିଳା ଭକ୍ତ ରଥ ଟାଣିଥିଲେ। ଭକ୍ତମାନଙ୍କ ପାଇଁ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ରଥ କମିଟି ତରଫରୁ ଆକର୍ଷଣୀୟ ମୀନା ବଜାର ଆୟୋଜିତ କରାଯାଇଥିଲା।
ମୁଁ ଭଦ୍ରକରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ରାଇରଙ୍ଗପୁର ରଥ ଟାଣିବାକୁ ଆସିଛି, ଟାଣିଲି ମଧ୍ୟ।
ଆଗରୁ ଜାଣିଥିଲେ ରାଇରଙ୍ଗପୁର ରଥ ଉପରେ କିଛି?
ହଁ, ମୁଁ ଜାଣିଛି। ଏଠି ରଥ ହୁଏ ଆଉ ବାରିପଦାରେ ଦ୍ୱିତୀୟ ଦିନ ହୁଏ, ପ୍ରଥମ ଦିନ ହୁଏ, ତା ପରଦିନ ବାରିପଦାରେ ରଥ ଟଣାଯାଏ। ତେଣୁକରି ମୁଁ ଜାଣିଛି ଏବଂ ଆସିଲି ରଥ ଟାଣିବାକୁ, ମୋର ଇଚ୍ଛା ଥିଲା।
କ'ଣ କ'ଣ ଟିକେ ଅନୁଭୂତି ଆପଣ ଟିକେ କୁହନ୍ତୁ।
ଆସିଲି, ଦେଖିଲି ବହୁତ ଜନସମାଗମ ହେଇଛି। 30,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ରୁଣ୍ଡୀଭୂତ ହେଇଛନ୍ତି। ବିଭିନ୍ନ ଆଡ଼ୁ ଆସିଛନ୍ତି, ବିଭିନ୍ନ ବର୍ଗର ଲୋକ ମଧ୍ୟ ଅଛନ୍ତି। ଆଉ ସୁନ୍ଦର ଭାବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରୁଛନ୍ତି। ସାଜସଜା ହେଇଛି, ରଥ ସାଜସଜା ବି ଭଲ ଲାଗିଲା ଆଉ ସହର ବି ସାଜସଜା ହେଇଛି। ଆଡ଼ପ ମଣ୍ଡପ ବୁଲିକି ଦେଖିଲି, ସେଠି ବ୍ୟବସ୍ଥା ଭଲ ହେଇଛି, ପ୍ରସାଦ ବଣ୍ଟନ ହେଉଛି। ତାପରେ ମୀନା ବଜାର, ଦୋଳି, ସବୁ ପ୍ରକାର ଏଠି ବ୍ୟବସ୍ଥା ହେଇଛି। ସହରର ସମସ୍ତେ ସମୂହ କେମିତି ରଥଯାତ୍ରା ଭଲ ହେବ ପ୍ରଚେଷ୍ଟା ଚଳେଇଛନ୍ତି।
ଆଉ କିଛି କହିବାକୁ ଚାହିଁବେ? ବାର୍ତ୍ତା କ'ଣ ଅଛି?
ବାର୍ତ୍ତା ଏଠି ଶୁଣିବାକୁ ପାଇଲେ କାଲି ମହିଳାମାନେ ରଥ ଟାଣିବେ, ଏଇଟା ବିଶେଷତ୍ୱ। ଆଜି ସମସ୍ତେ ଟାଣିଲେ, ସମୂହ ଟାଣିଲେ, କାଲି ମହିଳାମାନେ ରଥ ଟାଣିବେ, ଏଇଟା ଗୋଟେ ବିଶେଷତ୍ୱ। ଆଉ କାଲି ପୁଣି ଦେଖିବି। ବହୁତ ଭଲ ଲାଗୁଛି ଜାଗା ଆଉ ଠାକୁର ବ୍ୟବସ୍ଥା, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବଡ଼ଦାଣ୍ଡ ଉପରେ ମତାମତ?
ବଡ଼ଦାଣ୍ଡ, ଆପଣଙ୍କର ବଡ଼ଦାଣ୍ଡ କହିଲେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକ ବା ଦୁର୍ଗା ମଣ୍ଡପ ଠାରୁ ଆପଣ ଖାଇ ନଦୀ ଭିତରେ ଯେଉଁ କମ୍ୟୁନିକେସନ୍ ଚଉଡ଼ା ରାସ୍ତା, ସେଇଟା ବଡ଼ଦାଣ୍ଡ ପାଲଟିଛି। ଆଉ ବର୍ତ୍ତମାନ ଦୁର୍ଗା ମଣ୍ଡପ ବର୍ତ୍ତମାନ ମାଉସୀ ଘର ପାଲଟିଛି, ମାଉସୀ ବାଡ଼ି ବା ଆଡ଼ପ ମଣ୍ଡପ। ଆଉ ବହୁତ ଚଉଡ଼ା ସାଜସଜା, କୋଅପରେସନ୍, ବିଭିନ୍ନ ଭଲେଣ୍ଟାରଲି ଅର୍ଗାନାଇଜେସନ୍ ସରବତ ଦେବା, ପାଣି ଛିଞ୍ଚନ କରିବା, ଲୋକମାନଙ୍କୁ ସେବା ଦେବାରେ ଲାଗିଛନ୍ତି। ବହୁତ ଭଲ ଲାଗିଲା। ଆଲୋକ ସଜା ବି ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ମୋ ଭାଗ୍ୟ, ମୋ ଭାଗ୍ୟ, ଯାହା ହଉ ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ଯେଉଁ ସୁଚାରୁ ରୂପେ ସମ୍ପାଦିତ ହେଲା ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ, ସର୍ବୋପରି ମହାପ୍ରଭୁଙ୍କର କୃପା। ଯାହା ହଉ ଆଜି ସକାଳରେ ମଙ୍ଗଳ ଆଳତୀ ଏବଂ ତାପରେ ମୈଲମ ଅବକାଶ, ପ୍ରାତଃନୀତି ତଥା ସୂର୍ଯ୍ୟ ପୂଜା, ରସୋହମ, ଦ୍ୱାରପାଳାଦି ପୂଜା ସମାପନାନ୍ତେ ଆମର ଯେଉଁ ଛେରା ପହଁରା କରୁଥିବା ଯେଉଁ ରାଜା, ସେ ପ୍ରତିନିଧି ସ୍ୱରୂପରେ ଆସି ସୂର୍ଯ୍ୟ ପୂଜା କଲେ ଏବଂ ମଙ୍ଗଳ ଆରତୀ ହେଲା। ତାପରେ ଆପଣଙ୍କର ଯେଉଁ ମଙ୍ଗଳା ହେବା କଥା ସିଏ ମଧ୍ୟ ହେଲା। ମଙ୍ଗଳାରୋପଣ କର୍ମରେ ମହାପ୍ରଭୁ କେମିତି ପଥ ମଧ୍ୟରେ ନିର୍ବିଘ୍ନରେ ଯାଇ ରଥାରୂଢ଼ ହେବେ, ତାର ପୂଜାର୍ଚ୍ଚନା ହେଲା। ତାପରେ ମହାପ୍ରଭୁ ନିର୍ଦ୍ଦିଷ୍ଟ ସମୟ ରଥାରୂଢ଼ ହେଲେ। ରଥାରୂଢ଼ ପରେ ରୁନ୍ଧା ନୀତି ହେଲା ଏବଂ ମହାପ୍ରଭୁ ଯାତ୍ରାଙ୍ଗୀ ମହାସ୍ନାନ ପରେ ଅପରାହ୍ନ 4ଟା ସମୟରେ ଛେରା ପହଁରା ହେଲା। ଛେରା ପହଁରା ପରେ କ୍ଷୀରତଣ୍ଡୁଳ ବଳିଦାନ ଇତ୍ୟାଦି କର୍ମ ସମାପନ ପରେ ଠିକ୍ 4:30 ଘଟିକା ସମୟରେ ରଥ ଆମ ରାଇରଙ୍ଗପୁର ବଡ଼ଦାଣ୍ଡରେ ଘର ଘର ନାଦରେ ଅତି ଶୋଣିତ ଭାବରେ ଗତି କଲା ଏବଂ ମହାପ୍ରଭୁ ଭକ୍ତମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କଲେ। ଆଉ କି ଭାଗ୍ୟ, ମୋ ଭାଗ୍ୟ ଧନ୍ୟ ହେଲା ଆଜି। ରଥ ଧନ୍ୟ, ପଥ ଧନ୍ୟ, ରାଇରଙ୍ଗପୁରବାସୀ ଧନ୍ୟ ହେଲେ। ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ। 2 ବର୍ଷ ପରେ ରଥ ହେଇଥିଲା, ଯାହା ସମସ୍ତେ ଆଜି ଆନନ୍ଦରେ ବିଭୋର ହେଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।